ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସୌମ୍ୟାଶ୍ରୀ ଏକ୍ସପ୍ରେସର ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି କୋବି ପକୋଡ଼ା କରିବା। ଆସ ଦେଖିବା କେମିତି ତିଆରି ହେଉଛି। ଭୃସଙ୍ଗ ପତ୍ର, ଧନିଆ ପତ୍ର, ପିଆଜ, କଞ୍ଚା ଲଙ୍କା।
ଆସଖାଇବା ପକୁଡ଼ି।
କୋବି ନେଇଛି, ଛୋଟ ଛୋଟ ପିସ୍ କରିଦେଇଛି, ଜଲ୍ଦି ସିଝିଯିବ।
ମୁଁ କୋବି ଜଲ୍ଦି ସିଝିଯିବ। ଆଉ ଧନିଆ ପତ୍ର, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ପିଆଜ ଆଉ ଇଏ ବେସନ ଆଉ କୋବି ପକୋଡ଼ା କରିବା। ଏଇଟା ତା ଦେହରେ ମିଶାଇ ଦେବା, ଗୋଳେଇ ଦେବା।
ଧନିଆ ପତ୍ର, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ପିଆଜ କାଟିକି ରଖିଥିଲି, ତା ଦେହରେ ଭଲକି ଗୋଳେଇ ଦେବା। କୋବି ପକୋଡ଼ା ରେଡ଼ି। ଗୋଳା ଗୋଳି ସରିଯାଇଛି। ଇଆଡ଼େ ତେଲ ଗରମ ଚାଲିଛି। ତେଲଟା ତାତିଲାଣି। ଏବେ ପକେଇକି ଦେଖିବା ତେଲ ତାତିଲା ନା ନାହିଁ, ଜଣାପଡ଼ିବ। ଇସ୍, ତାତିନି। ଆଉ ଟିକେ ତେଲ ତାତୁ। ତେଲ ଏବେ ତାତିଗଲାଣି, ଛାଣିବା ଆମେ ପକୁଡ଼ି। ପକୁଡ଼ି ହେଲାଣି, କଲର୍ଟା ଦେଖ। ଆଉ ଟିକେ ଲାଲ ଆସିଗଲେ ଭଲ ଲାଗିବ, କାରଣ କୋବିଟା ପଡ଼ିଛି, କୋବି ଟିକେ ସିଝିଲେ ଭଲ ଲାଗିବ। ପକୁଡ଼ି ହେଇଗଲା, କୋବି ପକୋଡ଼ା ହେଇଗଲା, ତାକୁ ଛାଣିବା। ପକୁଡ଼ି ଏବେ ରେଡ଼ି ହେଇଯାଇଛି, ଭଲ ସଜା ହେଇଛି। ଆସ ଖାଇବା। ପକୁଡ଼ି ଏବେ ରେଡ଼ି। ମୋ ଝିଅ ନେଇକି ଯାଉଛି ବାପାଙ୍କ ପାଇଁ ଖାଇବାକୁ। ବାପାଙ୍କ ଦେହ ଭଲ ନାହିଁ, ଗୋଟେ ଜାଗାରେ ବସିଛନ୍ତି। ମୋ ଝିଅ ନେଇକି ଯାଉଛି। ଚାଲ ଚାଲୁନ। ନାଇଁ, ପଡ଼ିବନି, ନେଇ ଚାଲେ। ଆସ। ହଁ, ହଁ, ଦଉଛି। ଏବେ ବାପା ଖାଇକି କହିବେ କେମିତି ହେଇଛି ପକୁଡ଼ିଟା। ସୋନା ବି ଖାଉଛି। ସୋନା, ପକୁଡ଼ି କେମିତି ହେଇଛି? ହାତରେ କ'ଣ କହୁଛୁ? ବାବା, ପକୁଡ଼ି କେମିତି ଲାଗୁଛି? ବାପାଙ୍କୁ ଟିକେ କମ୍ ଶୁଭୁଛି, ସେଥିପାଇଁ ଟିକେ ବଡ଼ ପାଟି କରିବାକୁ ପଡ଼ୁଛି। କେମିତି ଲାଗୁଛି ବାପା?
ଭଲ ଲାଗୁଛି କହୁନା।
ବାପାଙ୍କୁ ଟିକେ କମ୍ ଶୁଗେ, ସେଥିପାଇଁ ଟିକେ ଶୁଗୁନି।
ଭଲ ଲାଗୁଛି।
କେମିତି ଲାଗୁଛି?
ଭଲ ଲାଗୁଛି।
ବାପା ବି କହିଲେ ଭଲ ଲାଗୁଛି। ସୋନା ତ ଆଗରୁ ରେଡ଼ି ହେଇକି କହିଦେଇଛି। ଆଉ ସୋନା, କେମିତି ଲାଗୁଛି? ଆଉ ଟିକେ କହିଦେ। ଟେଷ୍ଟି ଲାଗୁଛି। ହଉ, ଖା। ବୋଉଙ୍କୁ ପଚାରିବା ପକୁଡ଼ି କେମିତି ଲାଗୁଛି।
କେମିତି ଲାଗୁଛି କୋବିପକୁଡି?
ବଢିଆ ଲାଗୁଛି।
କୋବି
ଟେଷ୍ଟ ଲାଗୁଛି।
କୋବି ସିଝିଛି?
ହଁ।
ଆଜି କୋବିପକୁଡି ତିଆରି କରିଥିଲି, ସମସ୍ତେ ଖାଇଲେ, ଭଲ କହିଲେ, ସମସ୍ତଙ୍କୁ ଭଲ ବି ଲାଗିଲା। ମୋ ଝିଅ ଖାଇଲା, ତାକୁ ବି ଭଲ ଲାଗିଲା, ସେ ବହୁତ ଖୁସି ହେଲା। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥାଏ, କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ପୁଣି ଏକ ନୂଆ ବ୍ଲଗ୍କୁ ଫେରିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।